ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା କୁନୁ ଆଜି କ'ଣ କରୁଛନ୍ତି, ଯିବା ଦେଖିବା ଚାଲନ୍ତୁ। ଆଜି କ'ଣ ହେଉଛି?
ଆଜି ହେଉଛି ଆମର ସାଗୁ ଲସି।
ସାଗୁ ଲସି କରିବ। ଆମେ ତା ପାଇଁ ସବୁ କ'ଣ କ'ଣ ସବୁ ନେଇଛେ?
ପ୍ରଥମେ ସାଗୁ ନେଇଛେ।
ସାଗୁ
ପାଣିରେ ପଡ଼ି ଭେଦା ହେଇଥିଲା, ମୁଁ ଛାଣି ଦେଇଛି। ଏଠି କ୍ଷୀର ନେଇଛି।
ଏଠି କ୍ଷୀର ନିଆ ହେଇଛି।
ହଁ, ଆଉ ଏଠି ଛେନା, କ୍ଷୀର ଛେନା, ଚିନି, ଏଠି ମରିଚ ଆଉ ଇଲାଇଚି ଗୁଣ୍ଡ ମିକ୍ସ କରିଦେଇଛି, କଦଳୀ ଆଉ ସେଉ କିଛି ନେଇଛି, ଆଉ ଏଠି ନଡ଼ିଆ, ଆଉ ଏଠି ଫ୍ରୁଟି କିଛି ନେଇଛି।
ଚିନି,
ବାସ୍ ଏତିକି ଆମ ଦରକାର ସାମଗ୍ରୀ।
ଏବେ କ'ଣ କରିବା?
ଏବେ ଆମ ଶାଗୁଟାକୁ ଛଣା ହେଇଥିଲା, ଶାଗୁଟାକୁ ଏବେ ଆମେ ଗ୍ରାଇଣ୍ଡରରେ ଦେଇଦେବା। କ୍ଷୀରଟାକୁ ଦେଇଦେବା। ଛେନା କିଛି ଦେଇଦେବା ଆଉ ଗାର୍ନିସିଂ ପାଇଁ କିଛି ରଖିବା। ଚିନିଟା ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। କଦଳୀ ଆମେ ଦୁଇଟା ଦେଇଦେବା। କିଛି ନଡ଼ିଆ ବି ଦେଇଦେବା। ସେଉ ମଧ୍ୟ ଦେଇଦେବା। ଇଲାଇଚି ଗୁଣ୍ଡ କିଛି ଦେଇଦେବା, ମରିଚ ଆଉ ଇଲାଇଚି। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
କ'ଣ ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି?
ଏବେ ଆମ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ସାଙ୍ଗମାନେ ଦେଖୁଥିବେ କଲରଟା କୋଉ ଭଳିଆ ଦେଖାଯାଉଛି। କ୍ଷୀର ଆଉ ଶାଗୁର ମିଶ୍ରଣ, ତା ଦେହରେ କଦଳୀ, ଛେନା ସବୁ ଦିଆହେଇଛି।
କିଛି ବି ଫେଷ୍ଟିଭାଲ ହେଲେ ବି ଆପଣ କରିକିନି ବି ଖାଇପାରିବେ। କିଛି ନଡ଼ିଆ ଦେଇଦେବା। କଦଳୀ ଟିକେ କିଛି ଗାର୍ନିସିଂ ପାଇଁ ଦେଇଦେବା। ଛେନାର କିଛି ଛେନା ଟିକେ କିଛି ଦେଇଦେଉଛି। ଫୁଟି ଦେଇଦେଉଛି କିଛି। ପ୍ରସ୍ତୁତ ଏବେ ହେଇଗଲା ସାଗୁ ଲସି।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ସାଗୁ ଲସି ପ୍ରସ୍ତୁତି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆକୁ ଆପଣ ଦେଖନ୍ତୁ ଆଉ ତିଆରି କରନ୍ତୁ ମଧ୍ୟ ଆଉ ଟେଷ୍ଟ ନିଅନ୍ତୁ ମଧ୍ୟ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।